ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ଲାଉଜ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆଉ ଟୋଟାଲ୍ ଅସୁବିଧା ହେବନି। କାହିଁକିନା ଯଦି ଆପଣମାନଙ୍କ ପାଖରେ ମାପ ବ୍ଲାଉଜ୍ ରହୁଛି, ମାନେ ପୁରୁଣା ମାପ ବ୍ଲାଉଜ୍ ରହୁଛି, ସେଇ ହିସାବରେ ଆପଣମାନଙ୍କୁ କଟିଂ କରିବାର ଅଛି। ତାହେଲେ ଯଦି ମାପ ନେଇପାରୁନାହାନ୍ତି, ସବୁ ପ୍ରୋବ୍ଲେମ୍ ଆଜି ଏଇ ଗୋଟେ ଭିଡ଼ିଓରେ ସଲ୍ଭ କରିଦେବି। କାହିଁକିନା ମୋ ପାଖରେ ଗୋଟେ ବ୍ଲାଉଜ୍ ଅଛି, ଦେଖନ୍ତୁ, ଏଇଟା ଆମର ମେଜରମେଣ୍ଟ ବ୍ଲାଉଜ୍, ଦେଖିପାରୁଥିବେ ଏଇଠି। ଏଇଟା ଆମର ମେଜରମେଣ୍ଟ ବ୍ଲାଉଜ୍ ଅଛି। ଏଇ ମାପ ହିସାବରେ ଆପଣମାନେ କେମିତି ସାଧା ସିମ୍ପଲ୍ ବ୍ଲାଉଜ୍ କଟ୍ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯେଉଁଗୁଡ଼ା କି ବେଶୀ ପ୍ରୋବ୍ଲେମ୍ ଆସେ ସମସ୍ତଙ୍କର ଆର୍ମହୋଲ୍ କଟିଂରେ, କେତେ ଇଞ୍ଚର ଲେନ୍ଥ ରଖିବା ଆମର ଆର୍ମହୋଲ୍ର, ସେଇ ହିସାବରେ ଆପଣମାନଙ୍କୁ ପୁରା ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। କାହିଁକିନା ମୁଁ ବହୁତ ଟ୍ରିକ୍ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଆର୍ମହୋଲ୍ କଟିଂ କରିବେ ଆଉ ତା ସହିତ ସ୍ଲିଭ୍ସ କଟିଂ। ଆର୍ମହୋଲ୍ର ମାପ ହିସାବରେ ଆପଣମାନେ ସ୍ଲିଭ୍ସ କଟିଂ କରିବେ, ସେଇ ହିସାବରେ। ସେଥିପାଇଁ ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କାହିଁକିନା ଆ ପରେ ପରେ ମୁଁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଯେଉଁଟାକି ହେଲ୍ପ ଲାଗିବ ଆଉ ଯେଉଁଟା ଆପଣମାନେ ଚାହୁଁଛନ୍ତି ଶିଖିବା ପାଇଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଶିଖିପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା କେମିତି ନେବା ମେଜରମେଣ୍ଟ। ଦେଖନ୍ତୁ, ଏଇଟା ଆମର ଲାଇନିଂ ପିସ୍ ଅଛି, ଏଇଟା ଆମର ଅନଫୋଲ୍ଡ ଶାଢ଼ୀ ଅଛି। ଦେଖନ୍ତୁ, ମୁଁ ଏକାଥରେ ଯେତିକି କପଡ଼ା ଲାଇନିଂ ଥିଲା ପୁରା ଫୁଲ୍ ଫୋଲ୍ଡ କରିଦେଇଛି। କରିସାରିଲା ପରେ ଏଇଟା ଆମର ଭାଙ୍ଗ ପଟ ଅଛି। ଦେଖନ୍ତୁ, ଏଇଟା ଭାଙ୍ଗ ପଟ ରହିଲା। ଆମର ଲେନ୍ଥ କେଉଁଠୁ ନେବା ନା ଆମର ଏଇଠୁ ଆଡ଼କୁ ଏଇ ଫୋଲ୍ଡ ସାଇଡ଼୍ରୁ ଆମର କ'ଣ କରିବା ନା ଲେନ୍ଥ ନେବା। ତା ପୂର୍ବରୁ ଆମେ କ'ଣ କରିବା, କପଡ଼ାଟା ଅସାଇଜ୍ ଅଛି, ତାକୁ ଆମେ କାଟି ସାଇଜ୍ କରିକି ଲାଇନ୍ ଗୁଡ଼ା ଟାଣିଦେବା। ଲାଇନ୍ ଟାଣିଦେଲି। ତାପରେ ଆମେ କ'ଣ କରିବା ନା ମେଜରମେଣ୍ଟ ବ୍ଲାଉଜ୍ ଆପଣମାନଙ୍କର ଯେମିତି ଥିବ ମେଜରମେଣ୍ଟ ବ୍ଲାଉଜ୍ ନେବା। ମେଜରମେଣ୍ଟ ବ୍ଲାଉଜ୍କୁ ଆପଣମାନେ ଦେଖନ୍ତୁ ଏମିତି ସାଇଜ୍ କରିକି ରଖିବେ। ରଖିସାରିଲା ପରେ ଏଇ ଯେଉଁ ମିଡ୍ ପଏଣ୍ଟ ରହିଲା, ଆପଣମାନେ ଏଇଠୁ ମାପ କରିବେ, ତଳକୁ ଆକୁ ଏମିତି ନେବେ। ଏଇଟା କେତେ ଇଞ୍ଚ ଅଛି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା 14 ଇଞ୍ଚ ଅଛି, ଦେଖିପାରୁଥିବେ ଏଠି। ଏଇଟା ଆମର 14 ଇଞ୍ଚ ରହିଲା। ଆମର ଲେନ୍ଥ କେତେ ଆସିବ ନା 14 ଇଞ୍ଚ। ଏଇଟାକୁ ମୁଁ ସାଇଡ଼୍ କରୁଛି। ପ୍ରଥମେ ମୁଁ ଏଠି ଲେନ୍ଥର ମାର୍କିଂ କରିଦେଉଛି। ଯେହେତୁ ଆମର ଏଇଟା 14 ଇଞ୍ଚରେ ଅଛି, ତା ଦେହରେ ଆମେ ପ୍ଲସ୍ କେତେ କରିବା ନା 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କରିକି ଆମେ କେତେରେ ମାର୍କ କରିବା ନା 15 ଇଞ୍ଚରେ। 15 ଇଞ୍ଚରେ ମାର୍କ କଲା ପରେ ଏଇଠି ଆମେ କ'ଣ କରିବା ନା ଆକୁ ସିଧା ଗାର ଟାଣିବା। ସିଧା ଗାର ଟାଣିଦେଲି। ଟାଣି ସାରିଲା ପରେ ଆମେ କ'ଣ କରିବା, ନେକ୍ସଟ ଆମେ ଯିବା, ଆମର ଆସେ ତାପରେ କ'ଣ ଆମର କାନ୍ଧ ଦେବା। ଆମର କାନ୍ଧର ମେଜରମେଣ୍ଟ କେମିତି ଦେବା, ଯେହେତୁ ଏଇଟା ଦେଖନ୍ତୁ ଆମର ବୋଟ୍ ନେକ୍ ବ୍ଲାଉଜ୍ ଅଛି, ବ୍ଲାଉଜ୍ ମେଜରମେଣ୍ଟ ବୋଟ୍ ନେକ୍ ଅଛି, କିନ୍ତୁ ଆମର ବୋଟ୍ ନେକ୍ ଦରକାର ନାହିଁ, ସାଧା ଆମର ଦରକାର। ସେଥିପାଇଁ ମୁଁ ଏଠି 5.5 ଇଞ୍ଚରେ ମାର୍କ କରୁଛି। 5.5 ଇଞ୍ଚରେ ଏଇଠି ଏଇଥିପାଇଁ ମାର୍କ କରିବି କାହିଁକିନା ଆମର ଆର ଯେଉଁ ବେକ ଦେଖିବେ, ଆର ପୁରା ଡିପ୍ ବେକ ହେବ, ସେଥିପାଇଁ ମୁଁ ଏଠି 5.5 ଇଞ୍ଚରେ ମାର୍କ କରୁଛି। 5.5 ଇଞ୍ଚରେ ଏଠି ମାର୍କ କଲି। ତାପରେ ପ୍ରୋବ୍ଲେମ୍ ଆମର କେଉଁଠି ଆସେ ନା କେବଳ ଏଇଠି ହିଁ ଆସେ। ଏଇଠି ଆସିଲେ ଆମେ କ'ଣ କରିବା, ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ମାପ ବ୍ଲାଉଜ୍ ଅଛି ତା ହିସାବରେ ଆମେ ନେଇପାରିବା। ଦେଖନ୍ତୁ, ମାପ ବ୍ଲାଉଜରେ ଆମର କାଖ ବାହାର କରିବାର ଅଛି, ଆମେ କାଖଟା କେମିତି ନେବା? ଦେଖନ୍ତୁ, ଯଦି ଆପଣମାନଙ୍କର କାନ୍ଧ ଏଇଠି ଅଛି, ଏଇଠି କାନ୍ଧରୁ ଆପଣମାନେ ଏମିତି ସିଧା ମାପିପାରିବେ। ଏଠି କେତେରେ ଆସୁଛି ଦେଖିପାରୁଥିବେ, ଏଠି 5.5ରେ ଏଇ ସିଧାଟା ଗାର ଆସୁଛି। କିନ୍ତୁ ଯଦି ଉପର ତଳ ହେଉଛି ଆପଣମାନେ ଜାଣିପାରୁନାହାନ୍ତି, ଆମେ କ'ଣ କରିବା ନା ଏଇ ପଟରୁ ଦେଖିପାରୁଥିବେ, ଏଠି ଏଇଠୁ ଉପରକୁ ଆପଣ ମାପିପାରିବେ କେତେ ଇଞ୍ଚ ଆମର ରହୁଛି। ଦେଖନ୍ତୁ, 7.5 ଏଠି ରହୁଛି। 7.5 ହେଲେ ଆମେ ଏଠି କେତେ ମାର୍କ କରିବା ନା ଦେଖନ୍ତୁ, ଏଠି ବି ସିଲେଇରେ ଯିବ, ଆମର କାଖ ପତ୍ରେ ବି ସିଲେଇରେ ଯିବ। 7.5 ଅଛି, ତାହେଲେ ତ 8.5। ଜଷ୍ଟ ମୁଁ ଆପଣମାନଙ୍କୁ ମାର୍କିଂ କରି ଦେଖାଉଛି ଆମର ମେଜରମେଣ୍ଟଟା ଠିକ୍ ଆସୁଛି ନା ନାହିଁ। ଦେଖନ୍ତୁ, 8.5 ଆମର ଏଇଠି ରହିଲା, ଏଇଠି ଗୋଟେ ମାର୍କ କରିଦେଉଛି। ଏଇଠୁ ଉପରକୁ ମାପିବା କେତେ ଆସୁଛି। ଦେଖନ୍ତୁ, ଏଇଠି ଆସିଯାଉଛି 6.5, ଦେଖିପାରୁଥିବେ ଏଠି ଆମର ଏମିତି 6.5 ଏଠି ଆସିଲା। ଆମର ଏମିତିରେ ମାପିଲେ ଏଠି କେତେ ଆସୁଥିଲା ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ମାପିଲେ କେତେ ଆମର 5 ହାଫ୍ରେ ଆସୁଥିଲା। ଏଠି 5 ହାଫ୍ରେ ଆସିଲେ ଏଠି କେତେ ନା ଏଠି ବି ହାଫ୍ ଇଞ୍ଚ ସିଲେଇରେ ଯିବ, ଏପଟରେ ବି ଯେଉଁ କାଖ ଆମର ମରିବ ଏଠି ବି ସିଲେଇରେ ଯିବ। ତ 6.5 ଏକ୍ସଟ୍ରା ଗୋଟେ ଇଞ୍ଚ ଆମର ପ୍ଲସ୍ କରି ନେଲେ ଆମର 6.5 ଆସିଯାଉଛି। ଏମିତି ବି ମାପିପାରିବେ, ନଚେତ୍ କ'ଣ କରିବେ ନା ଆମର ଏଠୁ ତଳ ଆଡ଼ୁ ଉପର ଆଡ଼କୁ ଏମିତି ବି ମାପିକି ନେଇପାରିବେ। କିନ୍ତୁ ଏମିତି ଯଦି ନ ଜାଣିପାରୁଛନ୍ତି କେତେ ମେଜରମେଣ୍ଟ ଅଛି, ଆମର କ'ଣ ଅଛି ନା ମାପ ବ୍ଲାଉଜ୍ ଯେଉଁ ଥିବ ଏଠୁ ତଳୁ ଉପରକୁ ଏମିତି ମାପିଦେବେ, ଯେତିକି ହେବ ତା ଦେହରେ ପ୍ଲସ୍ 1 ଇଞ୍ଚ କରିକି ନେଇଯିବେ, ତାହେଲେ ପରଫେକ୍ଟ ଆସିଯିବ। କାଖ କେତିକିରେ ଦେବେ ଆପଣମାନେ ଜାଣିପାରିବେ। ତାହେଲେ ଆମର ଏଠି ପଏଣ୍ଟ ବାହାରିଗଲା 6.5। ଦେଖନ୍ତୁ, ଏଠି ବି ଆହୁରି ବୁଝିବାର ଅଛି। 6.5 ଯେଉଁ ହେଲା, ଆହୁରି ଆ ଦେହରେ ଆମର କ'ଣ ଅଛି ନା ଆମେ ଆର୍ମହୋଲ୍ର ଯେତେବେଳେ ମାର୍କ କରିବା ସେଇ ହିସାବରେ ଆମକୁ ଆହୁରି ବି ବୁଝିବାର ଅଛି। ଦେଖନ୍ତୁ, ମୁଁ ଏଠି 6.5ରେ ସିନା ମାର୍କ କରିଦେଲି, ପଛରେ ପୁଣି ଆମର ଆର୍ମହୋଲ୍ ଚେକ୍ କରିବା, ଯଦି ଠିକ୍ ଆସିବ ତ ଠିକ୍, ନହେଲେ ପୁଣି କ'ଣ କରିବା ନା ପୁଣି ଆ ଦେହରେ ଆମକୁ ଉପର ତଳ କରିବା ପାଇଁ ପଡ଼ିବ। ତଥାପି ମୁଁ ଏଠି ଖାଲି ଡଟ୍ ଡଟ୍ ମାର୍କ ଦେଇଦେଉଛି, ଏଠି ଡଟ୍ ମାର୍କ ଦେଇଦେଲି। ତାପରେ କ'ଣ କରିବା ନା ଆମର ଚେଷ୍ଟ ମେଜରମେଣ୍ଟ ନେବା। ସେମିତି ବ୍ଲାଉଜକୁ ଏମିତି ରଖିବେ, ରଖିସାରିଲା ପରେ ଆକୁ ସାଇଜ୍ କରିକି ଏମିତି ରଖିବେ। ରଖିସାରିଲା ପରେ ଆକୁ ଏମିତି ଗୋଟେ ପଟ ଚେଷ୍ଟରୁ ଆର ପଟ ଚେଷ୍ଟକୁ ଏମିତି ମେଜର କରିବେ।
ଦେଖନ୍ତୁ, ଏଠି ମେଜର କଲେ କେତେ ଆସିଯାଉଛି ନା 18 ଇଞ୍ଚ ଆସିଯାଉଛି। 18 ଇଞ୍ଚ ଆସିଯାଉଛି। 18କୁ ଅଧା କରିଦେଲେ କେତେ ଆସିଯିବ ନା 9 ଇଞ୍ଚ ଆସିଯିବ। ଏମିତି ଅଧା କରିପାରନ୍ତି, ଏମିତି ଦେଖନ୍ତୁ 9 ଇଞ୍ଚ ଆସିଗଲା, 9 ଇଞ୍ଚ ଆସିଗଲା। ଏମିତି କରିପାରିବେ, ନହେଲେ ଏଇଟା 18 ହେଲା ମାନେ ଆର ପଟା ବି 18 ହେବ। କେତେ ଟୋଟାଲ୍? 36। 36 ହେଲେ ମାନେ ଚେଷ୍ଟ ଆମର 36 ହେଇଗଲା। 36କୁ 4 ଭାଗ କଲେ କେତେ ଆସିବ? 4 ଭାଗ କଲେ 9 ଇଞ୍ଚ ଆସିବ। ଏମିତି କରିପାରିବେ, ନହେଲେ ଯଦି ମାପ ବ୍ଲାଉଜ୍ ଅଛି ଆରାମସେ ଏଠି ନେଇଯିବେ, ପୁରା ଫୁଲ୍ ନେଇଯିବେ। ଫୁଲ୍ ନେଇସାରିଲା ପରେ ଆକୁ ଆମେ ଅଧା କରିଦେବା। ଅଧା କରିଦେଲେ କେତେ ଆସିବ? 9 ଇଞ୍ଚ ଆସିବ। 9 ଆସିଲା ପରେ ଆମେ କ'ଣ କରିବା ନା ଏଠି 9 ଇଞ୍ଚରେ ମାର୍କ କରିବା। କେଉଁଠି କରିବା ନା ଏଇଠି ଚେଷ୍ଟ ମାପରେ, ଯେଉଁଠି ଆମେ ଏଇଠି 6.5ରେ ମାର୍କ କରିଥିଲେ, 9 ଇଞ୍ଚରେ ଏଠି ମାର୍କ କଲି। ଏଇଠି ଗୋଟେ କଲି, ତାପରେ ଏକ୍ସଟ୍ରା ମୁଁ ଏଠି 2 ଇଞ୍ଚ ରଖିବି। ଆପଣମାନେ ଯଦି ଚାହିଁବେ 1.5 ଇଞ୍ଚ ରଖିବା ପାଇଁ ବି ରଖିପାରିବେ। ମୁଁ ଏଠି 2 ଇଞ୍ଚ ରଖୁଛି। ରଖିସାରିଲା ପରେ ତାପରେ ଆମେ କ'ଣ ଆସିବା ନା ୱେଷ୍ଟ ପଟକୁ। ୱେଷ୍ଟ ଆମର ସେମିତି ମାର୍କିଂ କରିବା। ଆପଣମାନେ ଯଦି ଚାହିଁବେ ପ୍ରଥମେ ସବୁ ମେଜରମେଣ୍ଟ ନେଇକି ଲେଖିସାରିବେ, ତାପରେ ବି ଆପଣମାନେ ମାର୍କିଂ କଲାବେଳେ ବି ଆରାମସେ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଗୋଟେ କରିକି ମାପୁଛି ଆଉ ଗୋଟେ ଗୋଟେ କରି ମାନେ ଗାର ଟାଣୁଛି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ବୁଝିବା ପାଇଁ, ମାନେ ମାପଟା ଆଉ ଭୁଲିବେନି। ସାଙ୍ଗେ ସାଙ୍ଗେ ମାପ ଯେଉଁଟା ମାପିଲି ସେଇ ହିସାବରେ ମୁଁ ଏଠି ମେଜରମେଣ୍ଟ ଦେବି। ଦେଖନ୍ତୁ, ଏଇଟା କେତେ ଅଛି ନା 14 ଇଞ୍ଚ ଅଛି। ଏଠି 14 ଇଞ୍ଚ ଅଛି। 14 ଅଧା କରିଦେବା, କେତେ ଆସିବ ନା 7 ଇଞ୍ଚ। 7 ଇଞ୍ଚ ଆସିଲେ ଆକୁ ଆମେ ବର୍ତ୍ତମାନ ସାଇଡ଼୍ କରିଦେଉଛି। 7 ଇଞ୍ଚ, 7 ଇଞ୍ଚ କ'ଣ କରିବା ଏଠି? ଏଠି 7 ଇଞ୍ଚରେ ଏଠି ମାର୍କ କରିବେନି। ଏଠି କ'ଣ କରିବେ ନା ଏଠି 1 ଇଞ୍ଚ ପ୍ଲସ୍ କରିକି ମାର୍କ କରିବେ, କାହିଁକି ନା ଆମର ଏଠି ଯେଉଁ ଦୁଇଟା ଡାଟ୍ ଦିଆଯାଏ ସେଥିପାଇଁ। ତ ଆମର ଏଠି କେତେ ମାର୍କ କରିବି? ମୁଁ ଏଠି 8 ଇଞ୍ଚରେ ମାର୍କ କରିବି। ତାପରେ 8 ଇଞ୍ଚ ଯେଉଁ ମାର୍କ ରହିଲା ତାକୁ ଆମେ ଏମିତି ଅଧା କରିଦେବା। ଅଧା କଲେ କେତେ ଆସିବ ନା 4 ଇଞ୍ଚ ଆସିବ। ଦେଖନ୍ତୁ, ଯେଉଁଠି ଅଧା ହେଲା ଏଇଠି ଗୋଟେ ମାର୍କ କରିଦେଲି, ଏଇଟା ଆମର ଡଟ୍ ପଏଣ୍ଟ ଆସିଯିବ। ତ ଏଇଠୁ ଉପରକୁ କେତେ ନା ମୁଁ ସେଇ 4 ଇଞ୍ଚରେ ମୁଁ ଏଠି ମାର୍କ କରୁଛି, 4 ଇଞ୍ଚରେ। ଯଦି ବେକ ଛୋଟ ବଡ଼ ଥିବ ତାହେଲେ ଆପଣମାନେ 5 ଇଞ୍ଚରେ ନେଇପାରନ୍ତି, କିଛି ଅସୁବିଧା ନାହିଁ। ଯଦି ବେକ ଛୋଟ ଅଛି ଆହୁରି ଆଉ ହାଫ୍ ଇଞ୍ଚ କମେଇ ପାରନ୍ତି, କିନ୍ତୁ ଏଠି ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ 4 ଇଞ୍ଚ, ମୁଁ ଏଠି 4 ଇଞ୍ଚରେ ରଖୁଛି। ତାପରେ ଏଠି ଆମର କେତେ ଥିଲା ନା ଫିଟିଂ ମେଜରମେଣ୍ଟ ଦେଇଦେଇଥିଲି ଏଠି କେତେ ନା 8 ଇଞ୍ଚରେ ଦେଇଦେଇଥିଲି। ତାପରେ ଏକ୍ସଟ୍ରା ମୁଁ ଏଠି କେତେ ନେଇଯିବି ନା 2 ଇଞ୍ଚ ହେଇଗଲା। ଆମର ମାପ ପାଇଗଲେ ଏଠି ୱେଷ୍ଟର ଆଉ ଚେଷ୍ଟର। ଯଦି ବି ଏଥିରେ ଆପଣମାନଙ୍କୁ କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖନ୍ତୁ, ତାକୁ ବର୍ତ୍ତମାନ ଆକୁ ମାର୍ଜିନ୍ ଆମର ମେନ୍ ଫିଟିଂ ଲାଇନ୍କୁ ଏଠି ଗାର ଟାଣିଦେଲି, ତାପରେ ଏକ୍ସଟ୍ରା ଯେଉଁ ମାର୍ଜିନ୍ ଥିଲା ତାକୁ ଏମିତି ଜଏଣ୍ଟ କରିଦେଲି। ଦେଖିପାରୁଥିବେ ଏଠି ଏଇଟା ବର୍ତ୍ତମାନ ହେଇଗଲା। କିନ୍ତୁ ମେନ୍ ବେଶୀ ରହିଲା ଆମର କ'ଣ ନା ଆର୍ମହୋଲ୍। ବେକଟା ଆପଣମାନଙ୍କ ହିସାବରେ ଆପଣମାନେ ରଖିପାରିବେ, କିନ୍ତୁ ଏଠି ଆର୍ମହୋଲ୍ ରହିଲା। ଆର୍ମହୋଲ୍ଟା କେମିତି କରିବା ଆମେ ଦେଖନ୍ତୁ। ଆର୍ମହୋଲ୍ ମେନ୍ ବେଶୀ ଆମର ଯେଉଁଠି ପ୍ରୋବ୍ଲେମ୍ ହୁଏ ସେଇଠି ମୁଁ ଏଠି ଦେଖୁଛି। ଯେଉଁଠି ଆମର ଫିଟିଂ ମେଜରମେଣ୍ଟ ରହିଲା ସେଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖିଲେ, 1 ଇଞ୍ଚ ମାର୍କ କଲେ, ତାପରେ ଏଇଠୁ ମାପିଦେବେ କେତେ 2.5 ଇଞ୍ଚ ରହୁଛି। ଦେଖିପାରୁଥିବେ ଏଠି 2.5 ଇଞ୍ଚ ରହୁଛି। 2.5 ଇଞ୍ଚ ରହିଲେ ଆମେ ପୁଣି ଏଇଠୁ ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଟା କାହିଁ ମାର୍କ କରିବା ମୁଁ ଏଇଟା କହିବି। ଦେଖନ୍ତୁ, 2.5 ଇଞ୍ଚରେ ଏଠି ମାର୍କ କରିଲି, ଏତିକି ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆର ରାଉଣ୍ଡ ସେପ୍ଟା ଦେବା। କେମିତି ଦେବା? ଏଇ ଯେଉଁ ସେପ୍ଟା ରହିଲା ଏଇଟାକୁ ଏମିତି ହାଲକାସା ଆର ଜଷ୍ଟ ସେପଟକୁ ମାନେ ବାହାର ପଟକୁ ଗୋଟେ ମାର୍କ କରିବା, 2.5 ଇଞ୍ଚରେ ମାର୍କ କରିବା, ମାନେ 2 ସୁତ ଟାଇପ୍ର ବାହାରକୁ ମାର୍କ କରିବା। କରିସାରିଲା ପରେ ଏଇ ପଏଣ୍ଟକୁ ଆଣିକି ଆମେ କ'ଣ କରିବା ନା ଏମିତି ଲଗେଇଦେବା। ତାପରେ ଏଇ ଗାରକୁ ଆମେ ଏମିତି ଜଏଣ୍ଟ କରିକି କେଉଁଠି ଲଗେଇବା ନା ଆମର ଏଇଠି ଲଗେଇବା। ଯେଉଁଠି 1 ଇଞ୍ଚ ମୁଁ ନେଇଥିଲି ଅଧିକା ଭିତରକୁ ସେଇଠି ଲଗେଇବା। ଲଗେଇ ସାରିଲା ପରେ ଏଇଟା ଆମର ଆର୍ମହୋଲ୍ର ସେପ୍ ହେଇଗଲା। କିନ୍ତୁ ଆମେ ଏଇଠି କ'ଣ କରିବା ନା ଆର୍ମହୋଲ୍ଟା ଆମର ଏଇ ସେପ୍ ଦେଲେ, ଏଇ ସେପ୍ଟା ଯେଉଁ ଦେଲେ ଏଇଟା ଆମର ପରଫେକ୍ଟ ଅଛି ନା ନାହିଁ ଜାଣିବା। ଏଇଠି ମାପ ଭିତରଟା ରଖିବା, ଏମିତି ରଖି ସାରିଲା ପରେ ଆକୁ ଏମିତି ବୁଲେଇବା। କେତେ ଆସୁଛି ଏଠି? 9 ହାଫ୍ ପଳେଇ ଆସୁଛି। 9 ତିନିଟା ଗାର ଆସୁଛି। ତିନିଟା ଗାର ଆସିଲେ ଧର 9 ହାଫ୍ ଆସୁଛି। ଆମେ ବର୍ତ୍ତମାନ କ'ଣ କରିବା ନା ହାଫ୍ ଆସିଲା ମାନେ ଏଠି ଆମର ସିଲେଇରେ ଯିବ, ହାଫ୍ ଇଞ୍ଚ ସିଲେଇ ଯିବ, ଧର ଆମର 9 ଇଞ୍ଚ ଆସୁଛି। ବର୍ତ୍ତମାନ ଆମେ ମେଜରମେଣ୍ଟ ବ୍ଲାଉଜ ଯେଉଁ ଥିଲା ମେଜରମେଣ୍ଟ ବ୍ଲାଉଜକୁ ଆମେ କ'ଣ କରିବା ନା ମାପିବା, କେତିକି ରହୁଛି ଦେଖିବା ଆମେ। ଦେଖନ୍ତୁ, ମେଜରମେଣ୍ଟ ବ୍ଲାଉଜ ମାପିବା କେତେ ଆସୁଛି। ଦେଖନ୍ତୁ, ମେଜରମେଣ୍ଟ ବ୍ଲାଉଜରେ ଆର ମାପ ଆସୁଛି କେତେ? 8 ଇଞ୍ଚ। ଦେଖିପାରୁଥିବେ ଏଠି 8 ଇଞ୍ଚ ଆସୁଛି। ମୁଁ ଏଇଥିପାଇଁ ଡଟ୍ ଡଟ୍ ଦେଇଥିଲି କାହିଁକିନା ଏଇଟା ଆମର ଫାଇନାଲ୍ ହେବ କି ନାହିଁ ଆମେ ଆକୁ ଦେଖିଲା ପରେ ଯାଇକି ଆମର ଏଟାକୁ ଡାର୍କ କରିବା। କିନ୍ତୁ ମୁଁ ଡାର୍କ କରିନି। ଏଠି ମୋତେ କେତେ ଆସିଯାଉଛି? 9 ଆସିଯାଉଛି। କିନ୍ତୁ ଏଠି କେତେ ଅଛି ନା 8 ଇଞ୍ଚ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଗାରଟା ଦେଇଥିଲେ କେତେ 6.5 ଦେଇଥିଲେ, ଆକୁ ମୁଁ କ'ଣ କରିବି ନା ଉପରକୁ ହାଫ୍ ଇଞ୍ଚ ଉପରକୁ ଉଠେଇଦେବି, ନଚେତ 3/4 ପରିକା ଉପରକୁ ଉଠାଉଛି। ମୁଁ ଏଠି 3/4 ପରିକା ଉପରକୁ ଉଠାଉଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ଏଠି 9 ଇଞ୍ଚ ମାନେ 1 ଇଞ୍ଚ ପରିକା ସର୍ଟେଜ୍ ହେଉଛି। ତେଣୁକରି ଏଠି ମୁଁ 1 ଇଞ୍ଚ 3/4 ପରିକା ହାଫ୍ ଇଞ୍ଚରୁ 2 ସୁତ ଅଧିକା ଉଠେଇବେ। ଏଠି ବି ସେମିତି ହାଫ୍ ଇଞ୍ଚରୁ 2 ସୁତ ପରିକା ଅଧିକା ଉଠେଇବେ। ଉଠେଇ ସାରିଲା ପରେ କ'ଣ କରିବା ନା ଏ ଲାଇନ୍ଟା ଟାଣିଦେବା। ଏଇଟା ଫିଟିଂ ଆମର ଏଇଠି ଆସିଯାଇଥିବ, ଆର ଫିଟିଂ ଆମର ଏଇଠି ଆସିଯାଇଥିବ। ବର୍ତ୍ତମାନ ଏଇ ଗାରକୁ ଜଏନ୍ କରିଦେବା। ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ବର୍ତ୍ତମାନ ଆଉ ଥରେ ମାର୍କିଂ କରିବା। କେମିତି ମାର୍କ କରିବା? ଯେମିତି କହିଥିଲି ସେମିତି ମାର୍କିଂ କରିବା। 1 ଇଞ୍ଚ ଟାଇପ୍ର ଆମର ଭିତରକୁ ରଖିବା। ତାପରେ ଏଇଟା ଯେତିକି ହେଲା, ଏଇଟା 2.5 ଥିଲା, ଏଇଟା ବି ସେମିତି 2.5 ଉପରକୁ ନେଇଯିବା। ନେଇସାରିଲା ପରେ ଏଇ ଯେଉଁ ଗାରଟା ଦେଲେ ବାହାରକୁ ଜଷ୍ଟ ଟିକେ ହାଲକା ସା 2 ସୁତ ଟାଇପ୍ର ଚିହ୍ନ ଦେଇଦେବା, କାହିଁକିନା ଆମକୁ ସେପ୍ଟା ମାନେ ଠିକ୍ ଆସିବା ପାଇଁ। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଡଟ୍ ଡଟ୍ ମାର୍କ କରିକି ଏଇ ସେପ୍ରେ ମିଶାଇକି ପୁଣି ଆଣିକି ଏଇ ସେପ୍ରେ ମିଶାଇଦେବା। ବର୍ତ୍ତମାନ ମୁଁ ଏଇଠି ହାଫ୍ ଇଞ୍ଚ ଅଧିକା ଦେଇ ଦେଇଥିଲି, ମାନେ କ'ଣ ସିଲେଇରେ ଯିବ କାନ୍ଧରେ, ସେଥିପାଇଁ ଏଠି ମୁଁ ତଳକୁ ଏଠି ପୁଣି ମାପିଦେବି ଆମର କେତେ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି 8 ଇଞ୍ଚ, ଆପଣମାନେ ଏଠି ଦେଖିପାରୁଥିବେ ପୁରା ପରଫେକ୍ଟ 8 ଇଞ୍ଚ ହିଁ ଆସୁଛି। ଏଠି ଏଇଟା ଆମର 8 ଇଞ୍ଚ ମାନେ ପରଫେକ୍ଟ ଆସୁଛି। ଆପଣମାନଙ୍କର ଯେତେବେଳେ କାନ୍ଧ ଯେତେବେଳେ କାଖ ଯେତେବେଳେ ନେବେ, ଏଇ ହିସାବରେ ନେବେ, ଆଉ କୌଣସି ମାନେ ରିଙ୍କିଲ୍ସ ଆସିବନି କାଖରେ, କିଛି ଢିଲା ବିଲା ବି ହେବନି, କପଡ଼ା ଅଧିକା ବି ରହିବନି। ଏଇ ଫର୍ମୁଲାରେ ଆପଣମାନେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଫାଇନାଲ୍ ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଡାର୍କ କରିଦେଉଛି। ଏଇଟା ହାଲକା ସା ଗୋଲେଇ ସେପ୍ ଟିକେ ଏମିତି ଯିବ। ହେଇଗଲା ବର୍ତ୍ତମାନ କାଖର ମେଜରମେଣ୍ଟ। ଏତିକି ଆର୍ମହୋଲ୍ ଆମର ଦେଇଦେଲେ, ତାପରେ ବେକ ବାହାର କରିବା। ଦେଖନ୍ତୁ, ବେକର ଆମର ଯେତିକି ଆପଣମାନଙ୍କୁ ଯେତିକି ଡିପ୍ ଦରକାର ସେଇ ହିସାବରେ ରଖିବେ। କଷ୍ଟମରକୁ ଯେଉଁ ହିସାବରେ ପସନ୍ଦ ସେମିତି। ମୁଁ ଏଠି କେତେ ନେବି, ତାଙ୍କୁ ଦରକାର 3 ଇଞ୍ଚ ଦରକାର ରେଡ଼ି, ତ ମୁଁ ସେଥିପାଇଁ 4 ଇଞ୍ଚ ରଖିବି। ଏଠି 4 ଇଞ୍ଚ ମାନେ ମୁଁ ଏଠି ତଳୁ ମାପି ନେଉଛି 4 ଇଞ୍ଚ। ନେଇସାରିଲା ପରେ ତାଙ୍କୁ ବ୍ରଡ଼ ବି ଦରକାର, ସେଇ ହିସାବରେ ମୁଁ ଏଠି 3.5 ଇଞ୍ଚ ନେଉଛି, 3.5 ଇଞ୍ଚ ନେଉଛି। କିନ୍ତୁ ଯେହେତୁ ଏଇଟା ବ୍ରଡ଼ ଅଛି, ଆମର ବେକ କ'ଣ କରିବା ନା ବେକର ଡିପ୍ଟାକୁ ଆମେ କ'ଣ କରିବା, ଏଇଟା ଯେଉଁ କାନ୍ଧ ପଟ ରହିଲା, ବେକ ଯେଉଁଟା ରହିଲା, ସେଇଟାକୁ ଆମେ ଅଧିକା ବ୍ରଡ଼ ନେବାନି, କାହିଁକିନା ଏଇଟା ଆମର ଯେତେ ଯାହା ହେଲେ ବି ଏଇଟା ବହୁତ ବଡ଼ ବେକ ଅଛି, ସେଥିପାଇଁ। ତ ଆମେ ଏଠି ମୁଁ କେତେ ଇଞ୍ଚ ନେବି ନା 2 ଇଞ୍ଚରେ ମୁଁ ଏଠି ମାର୍କ କରିବି, କାହିଁକିନା ଏଇଟା ଯେତେବେଳେ ଆମର ରାଉଣ୍ଡ ସେପ୍ଟା ଅଧିକା ହେଇଯାଇଛି, ସେ ପିନ୍ଧିଲା ପରେ ଏଇଟା ପୁରା ଏମିତି ଫର୍ଚା ହେଲା ଟାଇପ୍ର ହେଇଯିବ ପିଠିଟା। ସେଥିପାଇଁ ମୁଁ ଏଠି 2.5 ଇଞ୍ଚ ମାର୍କ କରୁନି, ଏଠି 2 ଇଞ୍ଚ ମାର୍କ କରୁଛି। ଏ ଯେଉଁ 2 ଇଞ୍ଚ ମାର୍କ କରିଲି, ଆକୁ କ'ଣ କରିବା, ଏମିତି ତଳ ଗାର ସହିତ ଏଠି ମୁଁ ଜଏଣ୍ଟ କରିଦେବି। ହେଇଗଲା ଏମିତି। ହେଇସାରିଲା ପରେ ବର୍ତ୍ତମାନ ଆର ଆମେ ସେପ୍ ଦେବା। ସେପ୍ଟା କେମିତି ଦେବା ଦେଖନ୍ତୁ, ଏଇ ଯେଉଁ ଗାର ରହିଲା ତାର ଜଷ୍ଟ 2 ଇଞ୍ଚ ପରିକା ଉପରକୁ ଏମିତି ଗୋଟେ ମାର୍କ କରିଦେଲା ପରେ ବାହାରକୁ ମୁଁ ଏଠି ହାଫ୍ ଇଞ୍ଚ ପରିକା ମାର୍କ କରୁଛି। ମାର୍କ କରିସାରିଲା ପରେ ବର୍ତ୍ତମାନ ଏଠି ଯେଉଁଟା ରହିଲା କର୍ଣ୍ଣର, ସେଠି ମୁଁ କେତେ ନା 1 ଇଞ୍ଚ ଟାଇପ୍ର ଏଠି ମାର୍କ କରୁଛି। ମାର୍କ କରିସାରିଲା ପରେ ଆର ସେପ୍ଟା ଆମର ଏଇ ଟାଇପ୍ର ମୁଁ ଦେବି। ଦେଖନ୍ତୁ, ଏଇଟା ଏମିତି ଆସିବ, ଏମିତି ଆସିକି ଏଇ ଗାରରେ ମିଶିବ, କାହିଁକିନା ବ୍ରଡ଼ଟା ପଛପଟ ବ୍ରଡ଼ କଷ୍ଟମରକୁ ଅଧିକା ଦରକାର, ସେଇ ହିସାବରେ ମୁଁ ଆକୁ ଗୋଲେଇ ଚିହ୍ନ ଦେବି। ଏଇଟା ଆମର ଏଇ ସେପ୍ରେ ଆସିଯିବ। ଦେଖନ୍ତୁ, ଏଠି ବି ଡୋରି ଲାଗିବ। ଆଉ ତା ଯେହେତୁ ଆମର ଏଇଟା ବ୍ରଡ଼ ଅଧିକା ଅଛି, ସେଥିପାଇଁ ଆମର କାନ୍ଧର ଚଉଡ଼ାଟା ଯେଉଁଟା ରହିଲା ସେଇଟାକୁ ଆମେ ହାଫ୍ ଇଞ୍ଚ ଭିତରକୁ କରିବା। କରିସାରିଲା ପରେ ଏଇଟାକୁ ଆମେ ନେଇକି କାନ୍ଧରେ ଜଏନ୍ କରିବା। ଦେଖିପାରିଲେ, ଏଇଟା ଆମର କ'ଣ ହେଲା ନା ପୁରା ଆମର ପଛପଟ ଆମର ଗ୍ରାଫ୍ ହେଇଗଲା। ପଛପଟ କରିଦେଲେ ଆଗପଟ କରିବା କିଛି ଅସୁବିଧା ହେବନି, ଆରାମସେ ଆପଣମାନେ କରିପାରିବେ। ବର୍ତ୍ତମାନ ଆମର ଏଇଟା ଫାଇନାଲ୍ ହେଇଗଲା। ଏଇଟା ମୁଁ ବର୍ତ୍ତମାନ କଟ୍ କରିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଆଉ ଯଦି ଆ ଭିତରେ କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏଇଟାକୁ ବର୍ତ୍ତମାନ ଫାଇନାଲ୍ ମୁଁ କଟ୍ କରିଦେଉଛି। ଦେଖିପାରୁଥିବେ, ଆମର ବ୍ୟାକ୍ ସାଇଡ଼୍ ବର୍ତ୍ତମାନ କଟ୍ ହେଇଯାଇଛି। ଆଉ ଆମର କ'ଣ କରିବା ନା ଫ୍ରଣ୍ଟ ସାଇଡ଼୍ ବି କଟ୍ କରିବା, କିନ୍ତୁ ମୁଁ ଫ୍ରଣ୍ଟ ସାଇଡ଼୍ଟା ମୁଁ ବତଉନି, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ବି କାମ ଅଛି। ଗୋଟା ଗୋଟା କରିକି ବତେଇଲେ ଆପଣମାନଙ୍କୁ ଅସୁବିଧା ହେବ, ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଦେଖିବା ପାଇଁ ବି ଆପଣମାନେ ବୋର୍ ହେଇଯିବେ। ଯେଉଁଠି ପ୍ରୋବ୍ଲେମ୍ ହେଉଛି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମେ କ'ଣ କରିବା ନା ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ଲାଇନିଂ ରଖିଦେଇଛି ଫୋଲ୍ଡ କରିକି। ଦେଖନ୍ତୁ, ଦୁଇ ପରସ୍ତ ଏମିତି ଥିଲା, ଏଇଟା ଆମର ଅନଫୋଲ୍ଡ ସାଇଡ଼୍ ଅଛି, ଦୁଇଟା ପରସ୍ତ ଅଛି, ପୁଣି ଆଉ ଥରେ ଏମିତି ଭାଙ୍ଗିଦେଲେ ଚାରି ପରସ୍ତ ହେଇଗଲା। ଏଇଟା ଆମର ଫୋଲ୍ଡ ପଟ ରହିଲା। ଆପଣମାନଙ୍କୁ ବର୍ତ୍ତମାନ ଆମର ଲେନ୍ଥ ଦେବା କେଉଁଠି ନା ଯେଉଁଟା ଭାଙ୍ଗ ପଟ ଥିବ ଯେଉଁଟା, ସେଇଠୁ ଆମେ ଲେନ୍ଥ ଦେବା। କେତିକି ଲେନ୍ଥ ଦେବା ବର୍ତ୍ତମାନ ଆମେ କ'ଣ କରିବା ନା ଯେତିକି ଆମର ସ୍ଲିଭ୍ ଲେନ୍ଥ ଥିବ, ସ୍ଲିଭ୍ ଲେନ୍ଥ ଆମର 9 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ପ୍ଲସ୍ କରିକି ଏଠି ମାର୍କ କରୁଛି। ତ 10 ଇଞ୍ଚ ହେଲା ଆମର। 10 ଇଞ୍ଚ ଯେଉଁ ଗାର ରହିଲା ସେଇଟାକୁ ଆମେ କ'ଣ କରିବା ନା ଆକୁ ଆମେ ଏମିତି ସିଧା କରିଦେବା। କରିସାରିଲା ପରେ ଆଉ ଗୋଟେ ମାର୍କିଂ କରିବା ନା କେତେ ନା 3 ହାଫ୍ରେ, ଏଇଠି ଯେଉଁଠି ଗାର ଟାଣିଲି ଏଇଠି ମୁଁ 3 ହାଫ୍ରେ ଏଠି ଗୋଟେ ମାର୍କ କରିବି। ଏଇ ଗାରଟାକୁ ବି ମୁଁ ଏମିତି ସିଧା କରିଦେବି। 5 ଇଞ୍ଚରୁ ଏବଭ୍ ହେଲେ ଆପଣମାନେ 3 ଇଞ୍ଚ, 3 ହାଫ୍ ଇଞ୍ଚ ଏମିତି ମେଜରମେଣ୍ଟ ନିଆଯାଏ, ମାନେ ଡାଉନ୍ ମାନେ କପଡ଼ାଟାକୁ ଆଡ଼କୁ ଭିତରକୁ ଯେଉଁ ଭିତରକୁ କାଟନ୍ତି, ସେଥିପାଇଁ ଆମେ ଏଠି କ'ଣ କରିବା ନା ଏଠି 3 ହାଫ୍ରେ ଏଠି ମାର୍କିଂ କରିବା। ତାପରେ ଆମେ କ'ଣ କରିବା ନା ଆମର ଏଇଠି ମହୁରି ଚିହ୍ନ ଦେବା। ମହୁରି ଚିହ୍ନ କେତେରେ ଦେବା? ଏଇଟା ଆମର ମାର୍ଜିନ୍ ପଳେଇବ, ଆମର ହାଫ୍ ଇଞ୍ଚ ଏଠି ମାର୍ଜିନ୍ ପଳେଇବ, ସିଲେଇରେ ପଳେଇବ ଆମର ହାଫ୍ ଇଞ୍ଚ। ତାପରେ ଆମର ମହୁରି ମାର୍କିଂ କରିବା। ମହୁରି ମାର୍କିଂ କରିବା ପାଇଁ ହେଲେ ଆମର ବ୍ଲାଉଜର ମେଜରମେଣ୍ଟ ଥିବ ଆପଣମାନଙ୍କ ପାଖରେ, ସେଇ ହିସାବରେ ମହୁରି ମାର୍କିଂ ଦେଖିଦେବେ କେତିକି ରହୁଛି, ଯେତିକି ଥିବ ସେତିକି ନେଇଯିବେ। ଦେଖନ୍ତୁ, ମହୁରି ଆମର 4.5ରୁ 5 ଇଞ୍ଚ ରହୁଛି, ମହୁରି ଆମର 5 ଇଞ୍ଚ ରହୁଛି। 5 ଇଞ୍ଚ ହେଲେ ଆମର ଯେଉଁଠି ଫୋଲ୍ଡ ସାଇଡ଼୍ ଅଛି, ଦେଖନ୍ତୁ ଭାଙ୍ଗ ପଟ ଅଛି, ସେଇଠୁ ତଳକୁ ଆମର 5 ଇଞ୍ଚରେ ମାର୍କ କରିଦେବା। ମାର୍କ କରିସାରିଲା ପରେ ଏକ୍ସଟ୍ରା 2 ଇଞ୍ଚ ଏଠି ମୁଁ ନେଇଯାଉଛି। ଏଇଟା ଆମର ମହୁରି ମାର୍କିଂ ସରିଗଲା। ବର୍ତ୍ତମାନ ଏଇଟା ଆମର କାଖ ମାର୍କିଂ କରିବା। କାଖ ମାର୍କିଂ କେମିତି କରିବା? ଦେଖନ୍ତୁ, ଏଇଠି ଯେଉଁ ମାର୍କିଂ ହେଲା, ମୁଁ ଏଠି କେତେ ମାର୍କିଂ କରିବି? ଯେହେତୁ ଆମର ଏଠି କେତେ 8 ଇଞ୍ଚ, ଆମର ଆର୍ମହୋଲ୍ ଆମର 8 ଇଞ୍ଚ ଥିଲା, ସେଇ ହିସାବରେ ମୁଁ ଏଠି ମାଇନସ୍ କରିଦେଉଛି କେତେ 1 ଇଞ୍ଚ ମାଇନସ୍ କରିଦେଉଛି, ତ 7 ଇଞ୍ଚ ଆସିଯାଉଛି। 7 ଇଞ୍ଚ ଆସିଗଲେ ମୁଁ ଏଠି ମାର୍କ କରୁଛି, କିନ୍ତୁ ଏଠି ବି ଆମର ଆହୁରି ଅଛି, କିଛି ବୁଝିବାର ଅଛି, ସେଥିପାଇଁ ମୁଁ ଏଠି ଜଷ୍ଟ 7 ଇଞ୍ଚ ଗୋଟେ ମାର୍କିଂ କରୁଛି।
ତାପରକୁ ଆମର କ'ଣ କରିବା ନା, ଏଇ ଯେଉଁ ମାର୍କିଂଟା ଆମର ଏଇ ଗାରଟା ଥିଲା, ଏଇ ଗାରରୁ ଜଷ୍ଟ 2 ଇଞ୍ଚ ପରିକା ମୁଁ ଏଠି କ'ଣ କରୁଛି ନା ତଳକୁ ଗୋଟେ ଚିହ୍ନ ଦେଇଦେଉଛି। ଦେଇସାରିଲା ପରେ ଏଇ ଯେଉଁ ଚିହ୍ନଟା ହେଲା, ଏଇଟା ଆମର ଏଇ ହିସାବରେ ସେପ୍ ଯିବ। ବର୍ତ୍ତମାନ ଏଇଟାକୁ ମାର୍କିଂ କରିବା କେତେ, ଏଇଠି ମାର୍କିଂ କରିବା। ଏଇଠି ବର୍ତ୍ତମାନ ଯେଉଁ ମାର୍କିଂ କରିବା, କେଉଁ ଯାକେ ଆମେ ମାର୍କିଂ କରିବା ଦେଖନ୍ତୁ। ଯେହେତୁ ଆମର ଏଠି କେତେ ଥିଲା ନା, ଏଠି 1 ଇଞ୍ଚ ଆମର ଭିତରକୁ ଯେମିତି ଏଠି ଦେଇଥିଲେ, ଦେଖିପାରୁଥିବେ ଏଠି 1 ଇଞ୍ଚ ଆମର ଭିତରକୁ ଦେଇଥିଲେ। ଯେମିତି ଏଠି ଆମର 1 ଇଞ୍ଚ ଭିତରକୁ ଦେଇଥିଲେ, ସେମିତି ଆମେ 1 ଇଞ୍ଚ ଭିତରକୁ ଦେବା। ଏଇଠି 1 ଇଞ୍ଚ ଭିତରକୁ ଦେଇଦେବା। ଦେଇସାରିଲା ପରେ ଏଇ ଯେଉଁ ଗାରଟା ରହିଲା, ଏଇ ଗାରଟାକୁ ନେଇକି ଆମେ କ'ଣ କରିବା ନା ଏଇ 1 ଇଞ୍ଚରେ ମିଶାଇବା। ମିଶାଇଲା ପରେ ତାପରେ ଆକୁ ଏମିତି ରାଉଣ୍ଡ ସେପ୍ ଦେବା। ଦେଇସାରିଲା ପରେ ଏଇଟା ଫିଟିଂ ମେଜରମେଣ୍ଟରୁ ଆମେ କ'ଣ କରିବା, ଏଠି ମାପିବା, ଏମିତି ରାଉଣ୍ଡରେ ମାପିବା। ଦେଖନ୍ତୁ ଏଇଠି 8 ଆଉ 2 ମାନେ ଦୁଇଟା ଗାର ଅଧିକା ଆସୁଛି, ତାହେଲେ ଆମର ଏଇଟା ଆସିଯିବ, ପରଫେକ୍ଟ ଆସିଯିବ। ତେଣୁ ଏଇ ଗାରଟାକୁ ଆମେ କ'ଣ କରିବା ନା ସିଲେକ୍ଟ କରିବା, ମାନେ ରାଉଣ୍ଡ ସେପ୍ ଦେଇଦେବା। ଜଷ୍ଟ ହାଲକା ସା ରାଉଣ୍ଡ କରିକି ନେଇଯିବା। ଏଇଠୁ ହେଇଗଲା, ଏଇଠି ରାଉଣ୍ଡ ସେପ୍ଟା ହେଇଗଲା। ଆଉ ଥରେ ଦେଖନ୍ତୁ, ଏଇଟା ଆମର ଫିଟିଂ ମେଜରମେଣ୍ଟ ରହିଗଲା। ଆମର 8 ଇଞ୍ଚଟା ଆମର କ'ଣ ହେଇଗଲା ନା ଆମର ଫାଇନାଲ୍ ହେଇଗଲା। ଦେଖନ୍ତୁ ଏଇଟା 8 ଅଛି, 2 ସୁତ ଅଧିକା ଅଛି, ତାହେଲେ ଫିଟିଂରେ ପଳେଇଲେ କିଛି ଅସୁବିଧା ହେବନି। ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଗାରଟା ରହିଥିଲା, ଆମେ 2 ଇଞ୍ଚ ଦେଇଥିଲେ, ଏଇଟା ତ ରହିଥିଲା, ଆର କିଛି ଅସୁବିଧା ଆଉ ଦେହରେ ଆଉ କିଛି କାମ ନାହିଁ। ବର୍ତ୍ତମାନ ଏଇ ଯେଉଁ ଗାରଟା ଦେଇଥିଲେ, ଏଇଠୁ ଜଷ୍ଟ ହାଲକା ସା ଆଡ଼କୁ ଏମିତି ଦେଇ ଦେଇକି ଏଇଟାକୁ ଆମେ କ'ଣ କରିବା ନା ଏମିତି ଏଇଠି ଆଣିକି ମିଶାଇଦେବା। ଏଇ ଯେଉଁ ଗାରଟା ଆପଣମାନେ ଦେଖିପାରୁଥିଲେ, ଏଇଠି ଚିହ୍ନ ଗୋଟେ ଦେଇଥିଲେ, ଏଇଠି ଆଣିକି ମିଶାଇବା। ମିଶାଇଲା ପରେ କ'ଣ ହେଲା ନା ଆମର ଏଇଟା କାଖ ସେପ୍ ହେଇଗଲା। ଦେଖିପାରୁଥିବେ ଏଇଠି କାଖ ସେପ୍ କେତେ ବଢ଼ିଆ ସେ ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା ନା ଆମର ଯେଉଁ ଫିଟିଂ ମେଜରମେଣ୍ଟ ଦେଇଥିଲେ, ଫିଟିଂ ମେଜରମେଣ୍ଟକୁ ଏଇ ଫିଟିଂ ମେଜରମେଣ୍ଟ ଏମିତି ଗାର ଟାଣିଦେବା। ତାପରେ ଏଇ ଫିଟିଂ ମେଜରମେଣ୍ଟ ଯେଉଁଟା ରହିବ ଆମର କ'ଣ ଆସିବ, ଏଇଟା ଜଏଣ୍ଟ ହେବ। କପଡ଼ାଟା କେଉଁଠି ଜଏଣ୍ଟ ହେବ ନା ଏଠି ହେଉନି, କପଡ଼ା ଅଧିକା ଦରକାର ହେଉଛି। ଏଇ ଯେଉଁ କପଡ଼ାଟା ବଳିବ, ଆମେ ଏଇଟାକୁ ଆଣିକି ଏଇଠି ପକାଇଦେବା। ପକାଇ ଦେଲା ପରେ ଅଟୋମେଟିକ୍ ଏଇଟା କାଖ ବାହାରିଯିବ। ଦେଖନ୍ତୁ ବର୍ତ୍ତମାନ ଏଇଟାକୁ ମୁଁ ଏମିତି ଖୋଲିକି ରଖିଦେଲି। ତାପରେ କ'ଣ କରିବା ନା ଆକୁ ଆମେ କଟ୍ କରିବା। ଆଗପଟ ଯେଉଁଟା ଆମର ସେପ୍ ଦେଇଥିଲେ, ସେଇଟାକୁ ଆମେ ଏମିତି କଟ୍ କରିବା। ଏତିକି ବାହାରିଲା ଏକ୍ସଟ୍ରା। ବର୍ତ୍ତମାନ ଆକୁ ରଖିଦେଲି। ବର୍ତ୍ତମାନ ଆପଣମାନଙ୍କୁ ଏଇଠି ଦେଖାଉଛି, ଯେତେବେଳେ ଆପଣମାନଙ୍କର ଯଦି କାଖ କଟାଟା ଠିକ୍ ଥିବ ପଛପଟର, ଆଗ ପଟର ବି, ପଛପଟା ତ ଆଗେ କାଟିବାକୁ ପଡ଼ିବ। ତେଣୁକରି ପଛପଟର ଆମେ କ'ଣ କରିବା ନା ପଛପଟର ହାତ ସହିତ, ମାନେ ହାତକୁ ଆମର ପଛପଟ ସହିତ ଆମର ରଖିବା, ମାନେ ହାତଟାକୁ ସାଇଜ୍ କରି ରଖିବା, ଦେଖିବା ଆମର ପରଫେକ୍ଟ ଆସୁଛି ନା ନାହିଁ। ଦେଖନ୍ତୁ ବର୍ତ୍ତମାନ ଆମର କ'ଣ କରିବା, ଏଇଟାକୁ ଆମେ ଏମିତି ରଖିବା। ରଖିସାରିଲା ପରେ ଏଇଠି ଗୋଟେ ମୁଁ ମାର୍କିଂ କରୁଛି, କେଉଁଠି ନା ଆମର ଯେଉଁ ଫିଟିଂ ଯେଉଁଟା ଥିବ, ଏଇଟା ଆମର ଦେଖନ୍ତୁ ଫିଟିଂ ଲାଇନ୍ ଅଛି, ଏଇଟା ଆମର ଏଇଠି ମୁଁ ଗୋଟେ ଚିହ୍ନ ଦେଇଦେଉଛି, କାଟିଦେଲି, ଚିହ୍ନ ଦେଇଦେଲି। ଆଉ ଏଇଟା ଆମର ମଝିରେ ବି ମୁଁ ଏଠି ଦେଖନ୍ତୁ ଚିହ୍ନ ଦେଇଦେଇଛି। ବର୍ତ୍ତମାନ ଆମର ଏଇଟା କ'ଣ ବ୍ୟାକ୍ ସାଇଡ଼୍ ଅଛି, ବ୍ୟାକ୍ ସାଇଡ଼୍ରେ ହାତର ବ୍ୟାକ୍ ସାଇଡ଼୍ଟାକୁ ଆମେ ଏମିତି ରଖିବା। କେମିତି ରଖିବା, ଆର କଟିଂର ସେପ୍ଟା ସହିତ ପରଫେକ୍ଟ ହେଉଛି ନା ନାହିଁ। ଦେଖନ୍ତୁ ମୁଁ ଏଇଠି ଏମିତି ହିଁ ରଖିଦେଉଛି, ଆର ଫିଟିଂଟା ଏଇଠି ଅଛି। ଦେଖନ୍ତୁ ଏଇ ସେପ୍ଟା ଆପଣମାନଙ୍କର, ଦେଖନ୍ତୁ ଏ ପୁରା ରାଉଣ୍ଡ ସେପ୍ଟା ପୁରା ପରଫେକ୍ଟ ଆସିଛି, ମାନେ ହାତର ସେପ୍ଟା ଆଉ ପଛପଟର ସେପ୍ଟା ପୁରା ପରଫେକ୍ଟ ଆସିଛି। ଏମିତି ଆସିଲେ ମାନେ ଆଉ ଆପଣମାନଙ୍କର କିଛି ଅସୁବିଧା ହେବନି। ଯେଉଁ ହାତ ସିଲେଇ କଲାବେଳେ ଏଇଠି ଯେଉଁ ଉପର ତଳ ହେଇଯାଏ, ଆଉ ଉପର ତଳ ହେବନି। ସବୁବେଳେ ଧ୍ୟାନ ରଖିବେ ଆର ଫିଟିଂ ସହିତ ଆର ଯେଉଁ ଫିଟିଂଟା ପୁରା ପରଫେକ୍ଟ ମ୍ୟାଚିଂ, ମାନେ ପୁରା ଫିକ୍ସ ହେଇକି ରହୁଛି ନା ନାହିଁ। ଯଦି ରହୁଥିବ ତାହେଲେ ତ ଠିକ୍ ଅଛି, ଯଦି ଉପର ତଳ ଏମିତି ଆଗକୁ ପଳେଇ ଆସୁଥିବ କି ଏଇଟା ଏମିତି ଭିତର ଆଗକୁ ପଳେଇ ଏପଟକୁ ପଳେଇ ଆସୁଥିବ, ତାହେଲେ ଯେମିତି ହେଲେ ଫିଟିଂ କଲାବେଳେ ଅସୁବିଧା ହେବ। ଯେତେବେଳେ ଆପଣମାନେ ହାତ କାଟୁଥିବେ ଆଉ କାଖ କାଟୁଥିବେ, ଏସବୁ ଜିନିଷକୁ ଧ୍ୟାନରେ ରଖି କାଟ କରିବେ। ଆଜିର ଆମର ଏଇ ଭିଡ଼ିଓଟି ଆମର ଥିଲା କେବଳ ହାତ କଟିଂ ଆଉ କାଖର ସେପ୍ ଦେବାଟା, କାହିଁକିନା ସବୁ ଡିଟେଲ୍ସ କହିଲା ବେଳକୁ ବହୁତ ଟାଇମ୍ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣମାନେ କିଛି ଚାହୁଁଛନ୍ତି ନୂଆ ଶିଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହେଲେ ମୁଁ ନିଶ୍ଚିନ୍ତ ସେ ତାକୁ ବି କଭର୍ କରିବା ପାଇଁ ଚେଷ୍ଟା କରିବି। ରହୁଛି, ବହୁତ ବହୁତ ଧନ୍ୟବାଦ।